ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଆଜିର ଦିନରେ ଅନୁଭବ କରି ହୋଇଥାଏ। ଭାଇ ଭଉଣୀ ମଧ୍ୟରେ ଥିବା ନିସ୍ୱାର୍ଥପର ସମ୍ପର୍କ, ଅତୁଟ ସ୍ନେହ, ବିଶ୍ୱାସ ଓ ଭରସାକୁ ବ୍ୟକ୍ତ କରେ ଆଜିର ଦିନ। ଗୋଟେ ଭାଇ ତାର ଭଉଣୀ ପାଇଁ ରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁହେଁ ଦୁହିଁଙ୍କ ପାଇଁ ନିଜର ମନପ୍ରାଣ ଉତ୍ସର୍ଗ କରିଦେଇଥାନ୍ତି। ଭାଇ ଭଉଣୀକୁ ଜୀବନର ପ୍ରତିଟି କ୍ଷେତ୍ରରେ କିପରି ସହାୟ ହୋଇପାରିବ, ସେଥିପାଇଁ ଭଉଣୀ ଆଜି ତାକୁ ରକ୍ଷାବନ୍ଧନଟେ ବାନ୍ଧିଦିଏ। ପ୍ରତିବଦଳରେ ଉପହାର ସ୍ୱରୂପ ଧନ ନୁହେଁ, ବରଂ ଭାଇର ଅଳ୍ପ ଟିକେ ପ୍ରେମ, ସ୍ନେହ, ଶ୍ରଦ୍ଧା ମାତ୍ର ଆଶା ରଖିଥାଏ ଆଉ ବିପଦ ସମୟରେ କେମିତି ପାଖରେ ଆସି ଟିକେ ଛିଡ଼ା ହୁଏ। ଆଜିର ପବିତ୍ର ଦିନଟି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ମଙ୍ଗଳମୟ ହେଉ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।